ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ନ କାର୍ତ୍ତିକ ସମମାସୋ ନ ସତ୍ୟେନ ସମଂ ଯୁଗಂ, ନ ବେଦ ସଦୃଶಂ ଶାସ୍ତ୍ରಂ, ନ ତୀର୍ଥಂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମ ଶାସ୍ତ୍ର ନାହିଁ କିମ୍ବା ଗଙ୍ଗା ସଦୃଶ ତୀର୍ଥ ନାହିଁ। ସେଥିପାଇଁ ନାରଦୀୟ ପୁରାଣଠାରୁ ଆରମ୍ଭ କରି ସର୍ବଶାସ୍ତ୍ର ପୁରାଣମାନଙ୍କରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି, ଯେଉଁ ମାସରେ ସର୍ବପାପ ବିନିର୍ମୁକ୍ତ ପରଂ ନିର୍ବାଣ ମୃଚ୍ଛତି। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ ଦ୍ୱାରା, ବିଶେଷ କରି ପଞ୍ଚୁକ ବ୍ରତ ପାଳନ କରିବା ଦ୍ୱାରା ସର୍ବ ପାପ ବିନିଷ୍ଟ ହୁଏ, ଘର ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହୋଇଉଠେ, ମନୁଷ୍ୟ ଜୀବନ ଆନନ୍ଦମୟ ହୋଇଉଠେ ବୋଲି ବିଶ୍ୱାସ କରାଯାଏ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ସାଧାରଣତଃ ବର୍ଷକର 4 ମାସ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏହି 4 ମାସକୁ ଧର୍ମ ମାସ ବା ପ୍ରବର ମାସ ବୋଲି ଅଭିହିତ କରାଯାଇଛି। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରାୟଣ ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ମାସରେ ସୂର୍ଯ୍ୟ କୃତିକା ନକ୍ଷତ୍ରକୁ ଆସିଥାନ୍ତି। କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରାଯାଏ। ବିଶ୍ୱାସ କରାଯାଏ ଏହି ମାସ ସାରା ସର୍ବଦେବଦେବୀ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରିଥାନ୍ତି। ସେଥିପାଇଁ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ଭଗବତ ଚିନ୍ତନ ଆଦିରେ ସମୟ ଅତିବାହିତ କରିବାକୁ ପରାମର୍ଶ ଦିଆଯାଇଛି। ତେବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ପଞ୍ଚୁକ ବ୍ରତକୁ ପାଳନ କରିଥାଉ, ଯାହା ହେଉଛି କାର୍ତ୍ତିକ ମାସର ଏକ ସ୍ୱତନ୍ତ୍ରତା, ଯାହାକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ, ବିଷ୍ଣୁ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଆଲୋଚନା କରିବା ଭୀଷ୍ମ ପଞ୍ଚକ ସମ୍ପର୍କରେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଭୀଷ୍ମ ପଞ୍ଚକ ଭାବରେ ଅଭିହିତ, ଯେଉଁ 5 ଦିନ ପିତାମହ ଭୀଷ୍ମଙ୍କୁ ତର୍ପଣ ଏବଂ ଅର୍ଘ୍ୟଦାନ କରିବାର ପରମ୍ପରା ରହିଛି। ପଞ୍ଚୁକ ବ୍ରତାଧାରୀମାନେ, ଯେଉଁମାନେ ପଞ୍ଚୁକ ବ୍ରତକୁ ପାଳନ କରନ୍ତି, ସେମାନେ ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଭୀଷ୍ମ ପଞ୍ଚକ ବ୍ରତକୁ ପାଳନ କରି ପିତାମହଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ଏହା କଲେ ସମସ୍ତ ପ୍ରକାର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବାଣରେ ଆହତ ହୋଇ ଶରଶଯ୍ୟାରେ ଯେତେବେଳେ ପିତାମହ ଭୀଷ୍ମ ଶୋଇ ରହିଥିଲେ, ସେତେବେଳେ ପଞ୍ଚ ପାଣ୍ଡବଙ୍କୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନଙ୍କୁ ରାଜଧର୍ମ, ରାଷ୍ଟ୍ରଧର୍ମ, ଦାନ ଧର୍ମ, ମୋକ୍ଷ ଧର୍ମ ଏ ସମ୍ପର୍କରେ ନିଜର ଉପଦେଶ ଶୁଣାଇଥିଲେ, ଯାହା ତାଙ୍କର ଜୀବନବ୍ୟାପୀ ଅନୁଭବର ଫଳ ଥିଲା। ଜୀବନବ୍ୟାପୀ ଯେଉଁ ସବୁ ଧର୍ମ ସମ୍ପର୍କରେ ସେ ନିଜେ ଅନୁଭବ କରିଥିଲେ, ତାହାକୁ ବିଶଦ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ପାଣ୍ଡବମାନଙ୍କୁ ବୁଝାଇ କହିଥିଲେ। ଭୀଷ୍ମ ପିତାମହ ଯିଏ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ହସ୍ତିନାପୁରର ରାଜା ଶାନ୍ତନୁ ଏବଂ ମା ଗଙ୍ଗାଙ୍କର ପୁତ୍ର, ସେଥିପାଇଁ ତାଙ୍କୁ ଗଙ୍ଗାନନ୍ଦନ ଗାଙ୍ଗେୟ ବୋଲି କୁହାଯାଏ। ମା ଗଙ୍ଗା ସ୍ୱର୍ଗକୁ ଲେଉଟି ଯିବା ପରେ ପିତା ଶାନ୍ତନୁ ସତ୍ୟବତୀଙ୍କୁ କାଳକ୍ରମେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସେ ମତ୍ସ୍ୟଗନ୍ଧା ରୂପେ ସତ୍ୟବତୀଙ୍କ ସହ ପିତା ଶାନ୍ତନୁଙ୍କର ବିବାହ କରାଇବା ନିମିତ୍ତ ଯେତେବେଳେ ଭୀଷ୍ମ ଯାଇ ପହଞ୍ଚିଛନ୍ତି ଧୀବର କୁଟୀରରେ, ସେତେବେଳେ ସତ୍ୟବତୀଙ୍କର ପିତା ଇଚ୍ଛା ପ୍ରକାଶ କରିଛନ୍ତି ଯେ ସତ୍ୟବତୀଙ୍କର ପୁତ୍ର ହିଁ ହସ୍ତିନାପୁରର ରାଜା ହେବ। ତେଣୁ ଭୀଷ୍ମ ପ୍ରତିଜ୍ଞା କରି କହିଛନ୍ତି, ଚିରକୁମାର ରହି ସଦାସର୍ବଦା ହସ୍ତିନାପୁର ସିଂହାସନ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରି ହସ୍ତିନାପୁର ରାଜ୍ୟକୁ ସଦାସର୍ବଦା ରକ୍ଷା କରିବେ। ସେଇଥିପାଇଁ ତାଙ୍କର ପ୍ରତିଜ୍ଞା ଅନୁଯାୟୀ ଭୀଷ୍ମ ପ୍ରତିଜ୍ଞା ସେ କରିଥିଲେ ବୋଲି କୁହାଯାଏ। ତେଣୁ କୌରବମାନେ ଅଧର୍ମ କରୁଥିଲେ ମଧ୍ୟ ହସ୍ତିନାପୁର ରାଜସିଂହାସନକୁ ରକ୍ଷା କରିବା ପାଇଁ ନିଜର ଆନୁଗତ୍ୟକୁ ପ୍ରକାଶ କରିବା ନିମିତ୍ତ ହସ୍ତିନାପୁର ରାଜସିଂହାସନକୁ ସେ କୌରବଙ୍କ ସପକ୍ଷରେ ମହାଭାରତ ଯୁଦ୍ଧରେ ଥିଲେ। ଯେତେବେଳେ ଶରଶଯ୍ୟାରେ ଅର୍ଜୁନଙ୍କ ବାଣ ଦ୍ୱାରା ବିଦ୍ଧ ହୋଇ ଶୟନ କରିଥିଲେ, ସେତେବେଳେ ନିଜର ପାପର ପ୍ରାୟଶ୍ଚିତ ନିମିତ୍ତ ଶରଶଯ୍ୟାରେ ଶୋଇ ରହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ବିଶ୍ୱାସ କରାଯାଏ ଏବଂ କୁହାଯାଏ ମଧ୍ୟ, ସର୍ବପ୍ରଥମେ ପିତାମହ ଭୀଷ୍ମ ବିଷ୍ଣୁ ସହସ୍ର ନାମକୁ ଗାନ କରି ବିଷ୍ଣୁଙ୍କୁ ପ୍ରସନ୍ନ କରିଥିଲେ। ତେଣୁ ପଞ୍ଚୁକର 5 ଦିନ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁ, ଯିଏ ପୂର୍ଣ୍ଣାବତାର କୃଷ୍ଣ ରୂପରେ ଆବିର୍ଭାବ ହୋଇଥିଲେ, ମହାଭାରତ ଯୁଦ୍ଧର ଯିଏ ହେଉଛନ୍ତି ପରମ ଧାରକ, ସେ ତାଙ୍କୁ ବର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଏହି 5 ଦିନ ବ୍ୟାପୀ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ପିତାମହ ଭୀଷ୍ମ ପଞ୍ଚୁ ପାଣ୍ଡବଙ୍କୁ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ଏସବୁ ସମ୍ପର୍କରେ ଉପଦେଶ ଦେଇଥିବାରୁ ପ୍ରଭୁ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ତାଙ୍କୁ କହିଛନ୍ତି, ହେ ପିତାମହ ଭୀଷ୍ମ, ଆପଣ ଶରଶଯ୍ୟାରେ ଶୋଇ ରହି ସୁଦ୍ଧା ନିଜର ଅନୁଭୂତି ସମ୍ପନ୍ନ ବିଭିନ୍ନ ଧର୍ମ ଉପଦେଶମାନ ପାଣ୍ଡବମାନଙ୍କୁ ପ୍ରଦାନ କରିଛନ୍ତି। ଆପଣ କାର୍ତ୍ତିକ ଶୁକ୍ଳ ଏକାଦଶୀ ଭଳି ପବିତ୍ର ଦିନ, ଯାହାକୁ ଦେବୋତ୍ଥାପନ ଏକାଦଶୀ, ପ୍ରବୋଧନୀ ଏକାଦଶୀ ବୋଲି କୁହାଯାଏ, ଏହି ଦିନ ଜଳର ଆଶା କରିଛନ୍ତି, ଯେଉଁଥିପାଇଁ ତୃତୀୟ ପାଣ୍ଡବ ଅର୍ଜୁନ ନିଜେ ଭୂମିରେ ଶରବିଦ୍ଧ କରି ଗଙ୍ଗାଧାରକୁ ସେଠାକୁ ନେଇ ଆସିଛନ୍ତି ଏବଂ ଭୀଷ୍ମ ପିତାମହଙ୍କୁ ଜଳ ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ବରଦାନ ଦେଇ କହିଛନ୍ତି, ଏହି କାର୍ତ୍ତିକର ପଞ୍ଚୁକ ବ୍ରତ ପାଳନ ସମୟରେ ଯେଉଁ ଭୀଷ୍ମ ପଞ୍ଚୁକ ବ୍ରତକୁ ପାଳନ କରିବେ, ସେହି 5 ଦିନ ବ୍ୟାପୀ ଯେଉଁମାନେ ଆପଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ତର୍ପଣ କରିବେ, ସେମାନେ ମୁକ୍ତି ଲାଭ କରିବେ। ସେଥିପାଇଁ ଭୀଷ୍ମ ପଞ୍ଚୁକ ବ୍ରତର ପାଳନ ଦ୍ୱାରା ମନୁଷ୍ୟ ମୁକ୍ତି ଲାଭ କରେ ବୋଲି ବିଶ୍ୱାସ କରାଯାଏ। ବିଭିନ୍ନ ଧର୍ମର ଗୂଢ଼ ରହସ୍ୟ ସମ୍ପର୍କରେ ପାଣ୍ଡବମାନଙ୍କୁ ବୁଝାଇ କହିଥିବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏହି ପଞ୍ଚୁକର 5 ଦିନ ବ୍ରତକୁ ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ଭୀଷ୍ମ ପଞ୍ଚୁକ ବ୍ରତକୁ ପାଳନ କରାଯାଏ ଏବଂ ଏହି 5 ଦିନ ପିତାମହ ଭୀଷ୍ମଙ୍କୁ ତର୍ପଣ ରୂପେ ଜଳ ଏବଂ ଅର୍ଘ୍ୟ ଦାନ କରାଯାଏ। ପିତାମହ ଭୀଷ୍ମଙ୍କୁ ଜଳ ଏବଂ ଅର୍ଘ୍ୟଦାନ କରିବାର ମନ୍ତ୍ର ହେଉଛି: ଓଁ ସତ୍ୟବ୍ରତାୟ ଶୁଚିୟେ ଗାଙ୍ଗେୟାୟ ମହାତ୍ମନେ ଭୀଷ୍ମାୟ ତଦ୍ ଦଦାମ୍ୟର୍ଘ ମାଜନ୍ମ ବ୍ରହ୍ମଚାରିଣୀ। ଭୀଷ୍ମ ପଞ୍ଚକ ବ୍ରତର ପାଳନ ଚତୁର୍ମାସ୍ୟା ବ୍ରତର ପାଳନ ସହିତ ସମାନ ଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ 23 ନଭେମ୍ବର 2023 ଗୁରୁବାରରୁ ଏହି ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ କରାଯାଇ 27 ନଭେମ୍ବର 2023 ସୋମବାର ଦିନ ବ୍ରତର ପାରଣ କରାଯିବାର ବିଧାନ ରହିଛି। ସେହି ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ, ଭୀଷ୍ମ ପଞ୍ଚୁକ ବ୍ରତର ପାଳନ ଅବସରରେ ସମସ୍ତ ବ୍ରତଧାରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ରାଧା ଦାମୋଦରାୟ ନମୋ ନମଃ।